ପୋଲ ତଳୁ ମିଳିଲା ଦଶମ ଶ୍ରେଣୀ ଛାତ୍ର ସାହିଲର ମୃତଦେହ। ସେପଟେ ପରିବାର ଲୋକେ ସାହିଲକୁ ଅନେକ ଖୋଜାଖୋଜି କରିଥିବା ବେଳେ ସାହିଲ ସ୍କୁଲ ଯାଇ ଆଉ ଘରକୁ ଫେରିନଥିଲା। ସବୁଦିନ ପରି ସେଦିନ ବି ହାତରେ ସାଇକେଲ ଧରି କାନ୍ଧରେ ବ୍ୟାଗ୍ ପକାଇ ସାହିଲ ସ୍କୁଲକୁ ବାହାରି ଯାଇଥିଲା। ଆଉ ସବୁ ମାଙ୍କ ପରି ସାହିଲର ମା ନିଜ ପୁଅର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ପୁଅ ଆଉ ଘରକୁ ଫେରିନଥିଲା। ଏପଟେ ପରିବାର ଲୋକ ପୁଅ ଦଶମ ଶ୍ରେଣୀରେ ପଢୁଥିବା ବେଳେ ପାଠ ପାଇଁ କୋଉ ସାଙ୍ଗ ପାଖରେ ଅଟକି ଯାଇଛି ଭାବି ସାହିଲର ସବୁ ସାଙ୍ଗକୁ ଫୋନ୍ କରି ପଚରାଉଚରା କରିଥିଲେ। ହେଲେ ସଞ୍ଜ ନଈ ସକାଳ ହେଇଯାଇଥିଲା ସିନା, ଗେହ୍ଲା ପୁଅ ସାହିଲ କିନ୍ତୁ ଘରକୁ ଫେରିନଥିଲା। ପରିବାର ଲୋକ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ପଚରାଉଚରା କରିଥିଲେ ବି ନିଜ ପୁଅର କିଛି ସନ୍ଧାନ ପାଇନଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇ ନିଜ ପୁଅ ନିଖୋଜ ହେବାର ଏତଲା ଦାୟର କରିଥିଲେ। ଆଉ ପୁଅକୁ ସୁରକ୍ଷିତ ଖୋଜି ଆଣିଦେବାକୁ ଅନୁରୋଧ କରିଥିଲେ। ପୋଲିସ ଏନେଇ ଦଶମ ଶ୍ରେଣୀର ଛାତ୍ର ସାହିଲର ଖୋଜାଖୋଜି ଆରମ୍ଭ କରିଥିବା ବେଳେ ପୋଲିସକୁ ଗୋପାଳପୁର ସ୍ଥିତ କାଠଯୋଡ଼ି ପୋଲ ଉପରୁ କେବଳ ସାହିଲର ସାଇକେଲ ଓ ବ୍ୟାଗ୍ ମିଳିଥିଲା। ତେବେ ଦିନ ପରେ ଦିନ ବିତି ଚାଲିଥିବା ବେଳେ ପରିବାର ଲୋକେ ଟଙ୍କା ପାଇଁ ସାହିଲକୁ ଅପହରଣ କରାଯାଉଛି ବୋଲି ସନ୍ଦେହ କରିଥିଲେ। ହେଲେ ଗତକାଲି ଏସବୁ ସନ୍ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ସକାଳ 7ଟା ବେଳେ ସ୍ଥାନୀୟ ଲୋକେ ନଦୀକୁ ଗାଧୋଇ ଯାଇଥିବା ବେଳେ ପୋଲ ତଳେ ଏକ ଅଜଣା ଗଳିତ ଶବ ଦେଖି ଚମକି ପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ସେ ଅଜଣା ଗଳିତ ଶବ ସାହିଲର ଶବ ବୋଲି ଜଣାପଡ଼ିଛି। ତେବେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ପୋଲିସ ଶବକୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠାଇଥିବା ବେଳେ ସାହିଲ ମୃତ୍ୟୁକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ସାହିଲର ବାପା ସଂଗ୍ରାମ ଜେନା ଓ ମା ସସ୍ମିତା ଜେନା ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଦାବି କରିଥିବା ବେଳେ ଏହାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.